ଟୋପି ଆଉ ମାଙ୍କଡ଼ ବିଷୟରେ ଶୁଣିବା। କୋଉ ବିଷୟରେ? ଦିନେ ବହୁତ ଦିନ ପୂର୍ବରେ ଜଣେ ଟୋପିବାଲା ରହୁଥିଲା। କିଏ ରହୁଥିଲେ? ସେ ଘର ଘର ବୁଲି ଟୋପି ବିକ୍ରି କରୁଥିଲା। ଯେତେବେଳେ ସେ ଟୋପି ବିକ୍ରି କରୁଥିଲା, ସମସ୍ତେ ତା ଟୋପିକୁ ବହୁତ ଭଲ ପାଉଥିଲେ। ଯିଏ ଦେଖୁଥିଲା ଟୋପିକୁ ପୁରା ତା ମନକୁ ପାଇଯାଉଥିଲା ଆଉ ଟୋପି କିଣିକି ନେଉଥିଲା। ହେଲା, ସେ ବହୁତ ପରିଶ୍ରମ କରୁଥିଲା। ଦିନେ
ଶୁଣ ସତ୍ୟଜିତ, ଶୁଣ। ଶୁଣ।
ବହୁତ ଜୋର ଖରା ହଉଥିଲା। ସେ ଏତେ ଖରାରେ ସହି ନପାରି ବରଗଛ ମୂଳରେ ଟିକେ ବିଶ୍ରାମ କଲା। କଣ କଲା? ଆରାମ କଲା। ଖରା ହେଲା ତ ତାକୁ ବହୁତ କଷ୍ଟ ହେଲା। ସେ ଛାଇରେ ବସିଲା ଯେମିତି ତାକୁ ଭଲ ଲାଗିଲା। ଧୀରେ ଧୀରେ ପବନ ଦ୍ୱାରା ତାକୁ ନିଦ ଲାଗିଲା, ଶୋଇପଡ଼ିଲା। ଯେମିତି ସେ ଶୋଇପଡ଼ିଛି, ସେ ଗଛ ଉପରେ ବହୁତ ମାଙ୍କଡ଼ ଥିଲେ। ମାଙ୍କଡ଼ ମାନେ ଟୋପି ଦେଖି ଟୋପି ଗୁଡ଼ିକୁ ଗୋଟେ ଗୋଟେ କରି ସବୁ ନେଇଗଲେ। ଯେତେବେଳେ ଟୋପିବାଲାଟି ଉଠିଲା, ଦେଖିଲା ଯେ ମାଙ୍କଡ଼ ମାନେ
ଗୋଡ଼ କିଏ ଲମ୍ବେଇଛି? ସମସ୍ତେ ଚକା ମାଲିସ ହେଇ ବସ।
ଯେତେବେଳେ ସେ ଜାଣିଲା ନେଇଯାଇଛନ୍ତି, ସେତେବେଳେ ସେ ବହୁତ ରାଗିଗଲା।
ସିଧା ବସି ସମସ୍ତେ ଶୁଣ।
ହେଲେ ସେ କହିଲା, ଶାନ୍ତ ମନରେ କଥା ହେଲେ ଭଲ। ଶୁଣିପାରୁଛ ତ ସବୁ? ଶାନ୍ତ ମନରେ କଥା ହେଲେ କଣ? ଶାନ୍ତ ମନରେ କଥା ହେଲେ କଣ? ଶାନ୍ତ ମନରେ କଥା ହେଲେ ଭଲ। ମାଙ୍କଡ ମାନେ ତା ଟୋପି ନେଇଗଲେ। ସିଏ ଯେମିତି ରାଗିକି ହାତକୁ ହଲେଇ ଦେଲା, ମାଙ୍କଡ ମାନେ ତା ଭଳି ହାତକୁ ହଲେଇ ଦେଲେ। ସିଏ ରାଗିକି ମୁଣ୍ଡକୁ ହଲେଇ ଦେଲା, ମାଙ୍କଡ ମାନେ ବି ମୁଣ୍ଡକୁ ହଲେଇ ଦେଲେ। ସେ ଜାଣିଦେଲା ଯେ ସିଏ ଯାହା କରିବ, ମାଙ୍କଡ ମାନେ ତା ଦେଖା ଦେଖି ସେଇଆ କରିବେ, ମାନେ ତାର ନକଲ କରିବେ। କଣ କରିବେ? ଏହା ଜାଣି ସେ ଜାଣିପାରିଲା କି ସେ ଯାହା କରିବ, ମାଙ୍କଡ ମାନେ ସେଇଆ କରିବ। ତାପରେ ସିଏ ଏକ ଟୋପି ପିନ୍ଧିଥିଲା। କଣ ପିନ୍ଧିଥିଲା? ସବୁ ମାଙ୍କଡ ମାନେ ଟୋପି ପିନ୍ଧିଥିଲେ, ସିଏ ମଧ୍ୟ ଟୋପି ପିନ୍ଧିଥିଲା। ଯେତେବେଳେ ସେ ଟୋପିଟିକୁ ବାହାର କରିକି ଫୋପାଡ଼ି ଦେଲା, ସେତେବେଳେ ସବୁ ମାଙ୍କଡ ଟୋପିକୁ ଫୋପାଡ଼ି ଦେଲେ। ତାପରେ ସେ ଟୋପି ଗୁଡ଼ିକୁ ନେଇ ଘରକୁ ପଳେଇଲା। ଏଥର ଆମେ କଣ ଶିଖିଲେ? ବୁଦ୍ଧି ମଣିଷକୁ ବଞ୍ଚାଏ। କିଏ ବଞ୍ଚାଏ? ଏବେ ସମସ୍ତେ ବୁଦ୍ଧି ଇସ୍ତେମାଲ କରିବ।
ସମସ୍ତେ ତାଳି ମାର। ଏ ଗପଟିକୁ କାଲି ସମସ୍ତେ ଯେମିତି ଶୁଣିଲ, କାଲି ତମ ପାଖରୁ ଆମେ ଶୁଣିବା। ହେଲା, କହିବ। ଆଉ ଥରେ ତାଳି ମାରିଦିଅ।